ମନ୍ଦିରରେ ହେରିଟେଜ୍ ୱାକ୍ କରୁଛନ୍ତି ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗୀ। ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଏବଂ ସ୍ଥାପତ୍ୟର ଯାଦୁରେ ବିମୋହିତ ହୋଇଛନ୍ତି ଫେମିନା ମିସ୍ ଇଣ୍ଡିଆ 2026ର ପ୍ରତିଯୋଗୀମାନେ। ରାଜଧାନୀର ପ୍ରସିଦ୍ଧ ଐତିହ୍ୟ ସ୍ଥଳ ପୁରୁଣା ଭୁବନେଶ୍ୱର ସ୍ଥିତ ମୁକ୍ତେଶ୍ୱର ମନ୍ଦିର ପରିସରରେ ସୁନ୍ଦରୀମାନେ ଏକ ହେରିଟେଜ୍ ୱାକ୍ କରୁଛନ୍ତି। କଳା ଚାତୁର୍ଯ୍ୟରେ ବିମୋହିତ ହୋଇଛନ୍ତି ଅତିଥି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିଯୋଗୀମାନେ ଓଡ଼ିଶାର ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ମୁକ୍ତେଶ୍ୱର ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟକୁ ଅତି ନିକଟରୁ ଦେଖିଛନ୍ତି। ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁମନ, ଯେତେବେଳେ ପ୍ରତିଯୋଗୀମାନେ, ଫେମିନା ମିସ୍ ଇଣ୍ଡିଆର ପ୍ରତିଯୋଗୀମାନେ କାରୁକାର୍ଯ୍ୟ ଦେଖୁଛନ୍ତି ଓଡ଼ିଶାର ପାରମ୍ପରିକ ପୋଷାକ ମଧ୍ୟ ପିନ୍ଧିଛନ୍ତି, ଇଏ ସବୁକୁ ଦେଖିବାକୁ ଗଲେ କିଭଳି ଭାବରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଓଡ଼ିଶାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ମିସ୍ ଫେମିନା ଇଣ୍ଡିଆର ଯେଉଁ ପ୍ରତିଯୋଗୀମାନେ ରହିଛନ୍ତି, ପୂର୍ବରୁ ଆପଣ ଯଦି ଦେଖିବେ ସକାଳୁ ସେ ଯେଉଁ କୋଣାର୍କ ଏବଂ ଚନ୍ଦ୍ରଭାଗା ବିଚ୍ ରହିଛି ସେଠି ପରିଦର୍ଶନ କରିଥିଲେ ଏବଂ ସୂର୍ଯ୍ୟଙ୍କ ଯେଉଁ ପ୍ରଥମ ସୂର୍ଯ୍ୟ କିରଣ ସେମାନେ ତାର ସୂର୍ଯ୍ୟ ସନରାଇଜ ଥିଲେ ତାହା ଦେଖିଥିଲେ। ଏବଂ ଆପଣ ଦେଖିବେ ଯେଉଁ ମୁକ୍ତେଶ୍ୱର ଟେମ୍ପଲ ରହିଛି, ମୁକ୍ତେଶ୍ୱର ମନ୍ଦିର ରହିଛି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ରହିଛି, ସେଠି ଯେଉଁ ମିସ୍ ଫେମିନା ଇଣ୍ଡିଆର ଯେଉଁ 10 ଜଣ ପ୍ରତିଯୋଗୀ ଅଛନ୍ତି, ଆପଣ ଦେଖିବେ ମେଘାଳୟ କଥା କୁହନ୍ତୁ, ସିକିମ କଥା କୁହନ୍ତୁ, କର୍ଣ୍ଣାଟକା, ତ୍ରିପୁରା ଏବଂ ନାଗାଲାଣ୍ଡର, ଗୁଜୁରାଟ ସମେତ ମଧ୍ୟପ୍ରଦେଶର ଅନେକ ଯେଉଁ ରହିଛନ୍ତି 10 ଜଣ ମିସ୍ ଫେମିନା ଇଣ୍ଡିଆର ଯେଉଁ ପ୍ରତିଯୋଗୀ ରହିଛନ୍ତି, ସେମାନେ ମୁକ୍ତେଶ୍ୱର ମନ୍ଦିରକୁ ପରିଦର୍ଶନ କରୁଛନ୍ତି ଏବଂ ମୁକ୍ତେଶ୍ୱର ମନ୍ଦିର ଯେଉଁ କାରୁକାର୍ଯ୍ୟ ରହିଛି ତାକୁ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ଯେହେତୁ ପର୍ଯ୍ୟଟନ ବିଭାଗ ତରଫରୁ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ଏଭଳି ମିଳିତ ସହଯୋଗରେ ଇଏ ଏକାମ୍ର ହେରିଟେଜ୍ ୱାକ୍ କରାଯାଇଛି। ଏବଂ ପ୍ରଥମେ ସେ ଯେତେବେଳେ ଚନ୍ଦ୍ରଭାଗା ବିଚ୍ ସେଠି ପହଞ୍ଚିଥିଲେ, ତାପରେ ଯେଉଁ ସନରାଇଜ ଦେଖିଥିଲେ, ପରବର୍ତ୍ତୀ ସମୟରେ କୋଣାର୍କ ବୁଲିଥିଲେ, କୋଣାର୍କ ମନ୍ଦିରର ଐତିହ୍ୟ କଳା ସଂସ୍କୃତିକୁ ଦେଖିଥିଲେ। ଏବଂ ପୁରୁଣା ଭୁବନେଶ୍ୱର ଯେହେତୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ମଧ୍ୟ ବେଶ ପରିଚିତ। ଏବଂ ଆପଣ ଦେଖିବେ ଯେଉଁ କଣ୍ଟେଷ୍ଟ ରହିଛନ୍ତି ସେମାନେ ମନ୍ଦିରକୁ ପରିଦର୍ଶନ କରୁଛନ୍ତି। ପରିଦର୍ଶନ କରିବା ସହିତ ଯେଉଁ ମନ୍ଦିର ପରିସର ରହିଛି ତାକୁ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ଯେହେତୁ ଏତେ ସାରା ଯେଉଁ ରହିଛି ମନ୍ଦିର ଐତିହ୍ୟ ରହିଛି ତାକୁ ମଧ୍ୟ ଜାଣୁଛନ୍ତି ଏବଂ ଯେଉଁ ରହିଛନ୍ତି ଗାଇଡ୍ ରହିଛନ୍ତି ସେମାନଙ୍କ ଠାରୁ ମଧ୍ୟ ତାର ବିଷୟରେ ପଚାରି ବୁଝୁଛନ୍ତି। ବିଶେଷ କରି ଯେହେତୁ ଏତେ ବର୍ଷ ପୁରୁଣା ମନ୍ଦିର ସେମାନେ ଦେଖିଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ପୂର୍ବରୁ କୋଣାର୍କ ମନ୍ଦିର ଯାଇଥିଲେ, ସେଠି ମଧ୍ୟ ଦେଖିଛନ୍ତି। ଏବଂ ଦେଖିବେ ଆପଣ ଯେଉଁ ମିସ୍ ଫେମିନା ଇଣ୍ଡିଆ ରହିଛନ୍ତି, ବର୍ତ୍ତମାନ ସେମାନେ ଦର୍ଶନ ସାରି ଫେରୁଛନ୍ତି। ଆପଣଙ୍କୁ ମୋ କ୍ୟାମେରା ପର୍ସନ ରହିଛନ୍ତି ମହେନ୍ଦ୍ର, ସେ ଆପଣଙ୍କୁ ଚାହୁଁଛନ୍ତି। ଏବଂ ଇଏ ଯେଉଁ ଫେମିନା ମିସ୍ ଇଣ୍ଡିଆ ଯେଉଁ ପ୍ରତିଯୋଗୀ ରହିଛନ୍ତି ସେମାନେ ବର୍ତ୍ତମାନ ଦର୍ଶନ ସାରି ମନ୍ଦିରରୁ ଫେରିଛନ୍ତି। ବିଶେଷ କରି ଆପଣ ଯଦି ଦେଖିବେ ଯେଉଁ ରହିଛନ୍ତି ପ୍ରତିଯୋଗୀମାନେ ରହିଛନ୍ତି ମାନେ ଐତିହ୍ୟ ସମ୍ପନ୍ନ ରହିଛି ମନ୍ଦିର ରହିଛି ତାହାରି ବିଷୟରେ ପଚାରି ବୁଝିଛନ୍ତି। ଏବଂ ଆମ ସହିତ କିଛି जो फेमिना मिस इंडियार जो प्रतियोगी माने अछंती सेमान जोड़ीछंती। मैम, क्या कहना चाहेंगे, आज आपने टेम्पल गए थे, मुक्तेश्वर टेम्पल, कैसा रहा?
Feeling so peaceful to be here just before our finale. Truly a masterpiece.
ଆମ ସହିତ ଆଉ କିଛି ମଧ୍ୟ କଣ୍ଟେଷ୍ଟର ଯୋଡ଼େଇଛନ୍ତି ଗୁଜୁରାଟରୁ। मैम, आपने आज मुक्तेश्वर टेम्पल गए थे, कैसा रहा आपका दर्शन?
एक ब्यूटीफुल टेम्पल है जहाँ क्रेविंग टेम्पल के अंदर पहली बार मैंने देखा है। लॉर्ड शिव का टेम्पल है। हमारे फिनाले 18th के पहले हम सब कंटेस्टेंट्स उनके ब्लेसिंग्स चाहते हैं। Thank you so much.
ଆପଣ ଦେଖନ୍ତୁ ସିକିମର ମଧ୍ୟ ଯୋଡ଼େଇଛନ୍ତି ଆମ ସହିତ ପ୍ରତିଯୋଗୀ। मैम, आपने आज कोणार्क गए थे और अभी मुक्तेश्वर गए, तो कैसा लगा आपको यहाँ पर उड़ीसा का जो हेरिटेज है?
I am feeling very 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 blessed and grateful, specially हमारा फिनाले से पहले आने का एक लग रहा है कि लाइफ का एक मकसद पूरा हो गया, because first time आए हैं और सब स्पिरिचुअल जगह हम विजिट कर रहे हैं। एंड मैं बहुत स्पिरिचुअल हूँ और मैं भगवान को बहुत ज़्यादा मानती हूँ, तो मुझे अंदर से बहुत सुकून मिल रहा है। Thank you so much हमारा मिस इंडिया टीम को फॉर हमको यहाँ ऐसे जगह विजिट कराने के लिए। And I am also amazed by कैसे मंदिर बने हैं and yes, very happy and blessed. Thank you.
ତ ଆସାମରୁ जो ଅଛନ୍ତି କଣ୍ଟେଷ୍ଟ ଅଛନ୍ତି। मैम, आपने भी आज मुक्तेश्वर टेम्पल गए थे, कोणार्क टेम्पल गए थे, तो कैसा लगा उड़ीसा का जो टूरिज्म है और जो हेरिटेज है, जो मंदिर है, पुराने मंदिर, तो कैसा लगा आपको देखकर?
First of all, I would like to extend my heartiest gratitude to Miss India team for giving us such an incredible privilege to visit such a beautiful architecture, a temple where the Shivji himself Sits here. I'm so happy that I could see, especially Bhubaneswar. This is specially for Bhubaneswar, Shivji's Bhubaneswar's avatar, right? Yeah. So I think as I'm coming from Assam, so the land of Ma Kamakhya, I feel so connected to be here because it makes me feel so connected and emotional at the same time. So I'm really looking forward for the journey ahead, for the grand finale. Thank you so much. Yeah.
ନିହାତି ଭାବେ ଯେଉଁ ଗ୍ରାଣ୍ଡ ଫିନାଲେ ପାଇଁ ମଧ୍ୟ ସେମାନଙ୍କର ଆଶୀର୍ବାଦ ନେଇଛନ୍ତି ପ୍ରଭୁ ମୁକ୍ତେଶ୍ୱରଙ୍କ ଠାରୁ। ତା ପୂର୍ବ ମଧ୍ୟ ଗୋଟିଏ ଟିମ୍ ପୁରୀ ଯାଇଛନ୍ତି ଏବଂ ଅନ୍ୟ ଗୋଟିଏ ଟିମ୍ କୋଣାର୍କ, ଚନ୍ଦ୍ରଭାଗା ବୁଲିବା ପରେ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ରହିଛି ମୁକ୍ତେଶ୍ୱର ମନ୍ଦିର, ସେମାନେ ପରିଦର୍ଶନ କରିଛନ୍ତି। ଏବଂ ଆପଣ ଦେଖିବେ ଯେଉଁ କଣ୍ଟେଷ୍ଟାଣ୍ଟ ରହିଛନ୍ତି, ସେମାନେ ଧୀରେ ଧୀରେ ଯେଉଁ ମୁକ୍ତେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଯେଉଁଠି ଯେଉଁଠି ଯେଉଁ ହେରିଟେଜ୍ ୱାର୍କ କରିବା କଥା ସେ ମଧ୍ୟ କରୁଛନ୍ତି। ଯେଉଁଠି ଯେଉଁ ପ୍ରତିନିଧି ରହିଛନ୍ତି, 10 ଜଣ କଣ୍ଟେଷ୍ଟ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣ ରହିଛି ସେଠି ବୁଲୁଛନ୍ତି। ଏବଂ ପୁରୁଣା ଭୁବନେଶ୍ୱର ଯେହେତୁ ଐତିହ୍ୟ କଳା ସଂସ୍କୃତିକୁ ନେଇ ବେଶ ପରିଚିତ, ସେଥିପାଇଁ ସେମାନଙ୍କୁ କିଭଳି ଭାବେ ଓଡ଼ିଶାର କଳା ସଂସ୍କୃତି ଅନ୍ୟ ରାଜ୍ୟରେ ପରିଚିତ ହୋଇପାରିବ ଏବଂ ସମସ୍ତେ କିଭଳି ଭାବେ ଦେଖିପାରିବେ, ନିଜର ଫଟୋର ନିଜ ମୋବାଇଲରେ ଯେଉଁ କ୍ୟାମେରା ମଧ୍ୟ ସେ ଫଟୋ ମଧ୍ୟ କଏଦ କରୁଛନ୍ତି। ଏବଂ ଯେଉଁ ଐତିହ୍ୟ କଳା ସଂସ୍କୃତି ରହିଛି ରାଜଧାନୀ ପୁରୁଣା ଭୁବନେଶ୍ୱରର ସମସ୍ତ ଯେଉଁ ତଥ୍ୟକୁ ମଧ୍ୟ ସେମାନେ ଜାଣୁଛନ୍ତି। ବିଶେଷ କରି ମୁକ୍ତେଶ୍ୱର ମନ୍ଦିର ବିଷୟରେ ସେମାନେ ଜାଣିଛନ୍ତି। ଏବଂ ମୁକ୍ତେଶ୍ୱର ମନ୍ଦିର ଆସିବା ପରେ ଯେହେତୁ 18 ତାରିଖରେ ଫିନାଲ ଅଛି, ତାଙ୍କର ଗ୍ରାଣ୍ଡ ଫିନାଲ ଅଛି, ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲ ଅଛି, ତା ପୂର୍ବରୁ ସେମାନେ ମୁକ୍ତେଶ୍ୱରଙ୍କର ଆଶୀର୍ବାଦ ନେଇଥିଲେ। ଏବଂ ଓଡ଼ିଶାର ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ଓଡ଼ିଶାର ପର୍ଯ୍ୟଟନକୁ ବିଶେଷ କରି ରାଜ୍ୟ ଏବଂ ରାଜ୍ୟ ବାହାରେ ଜଣାଇବା ପାଇଁ ଇଏ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ କିଟ୍ କିସ୍ ବିଶ୍ୱବିଦ୍ୟାଳୟ ତରଫରୁ ଏହି ପ୍ରକାର ଆୟୋଜନ କରାଯାଇଛି। ହେରିଟେଜ୍ ୱାକ୍ ବର୍ତ୍ତମାନ କରାଯାଉଛି, ଯେଉଁଠିକି ଯେଉଁ ଫେମିନା ମିସ୍ ଇଣ୍ଡିଆର ପ୍ରତିଯୋଗୀମାନେ ରହିଛନ୍ତି ସେମାନେ ବୁଲୁଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ପୁରା ମନ୍ଦିରର ଐତିହ୍ୟକୁ ସେମାନେ ବୁଝିଛନ୍ତି ଏବଂ ଦେଖିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଆପଣ ଯଦି ଦେଖିବେ, ଓଡ଼ିଶାର ଯେହେତୁ ପୁରୁଣା ଭୁବନେଶ୍ୱର ବେଶ ପ୍ରସିଦ୍ଧ ମନ୍ଦିର ମାଳିନୀ ସହର, ସେଥିଲାଗି ସେମାନେ ମନ୍ଦିର ମାଳିନୀ ସହର ମୁକ୍ତେଶ୍ୱର ମନ୍ଦିରକୁ ସେମାନେ ବାଛିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଗୋଟେ ପରେ ଗୋଟେ
ବିଲକୁଲ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଯେତେବେଳେ ଯେଉଁ କାରୁକାର୍ଯ୍ୟ ରହିଛି, ଯେଉଁ ସ୍ଥାପତ୍ୟ କଳା ରହିଛି, ସଂସ୍କୃତି ରହିଛି, ତାକୁ ବାହାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ପ୍ରଚାର ପ୍ରସାର କରିବା ଇଏ ଗୋଟେ ମାଧ୍ୟମ ଆମେ କହିପାରିବା। ଏବଂ ପ୍ରତିଯୋଗୀମାନେ ଯେତେବେଳେ ବୁଲିଛନ୍ତି ଏବଂ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି ଭୁବନେଶ୍ୱରରେ ଯେଉଁ କାରୁକାର୍ଯ୍ୟ ରହିଛି, ଯେଉଁ ସବୁ ମନ୍ଦିର ଗୁଡ଼ିକ ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ ସୂଚନା ପାଇଁ। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।